टप्पू का गाना, टप्पू का।
ଭାତଟେ ହବ, ଡାଲିଟେ ହବ, ଭଜାଟେ ହବ।
ଆରେ ଆରେ, କାନ୍ଦୁଛୁ ନା କ'ଣ ରେ?
ये रेड कलर क्या है?
रेड से गुलाबी बनता है।
ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୟ ଚିନୁ। ଆଜି ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ପାଇବେ ମେସ୍ ଲାଇଫରେ ଯେଉଁମାନେ ପଦାରେ ରହୁଛନ୍ତି ପୁଅ ପିଲା, ଖାସ କରି ପୁଅ ପିଲା କେମିତି କ'ଣ, ଆମେ ତ ଝିଅ ପିଲା ନୁହେଁ ଯେ ସବୁ ପ୍ରକାର ରୋଷେଇ, ଭେରାଇଟି ରୋଷେଇ ଜାଣିଥିବା। ତ ପୁଅ ପିଲା କେମିତି କ'ଣ ରୋଷେଇ କରନ୍ତି, କ'ଣ କ'ଣ ଆଇଟମ୍ କରନ୍ତି, ତ ଭିଡ଼ିଓରୁ ପୁରା A to Z ଜାଣିବା। ତା ସହିତ ଆମ ରୁମ୍ ସବୁ କଲର୍ ଦେବାର ଅଛି, ତ ଯେହେତୁ ସବୁ ନାସନା ହେଇଯାଇଛି, ତ ସବୁ ଏ ଭିଡ଼ିଓରେ ପାଇବେ। ତ ଭିଡ଼ିଓଟାକୁ ପୁରା ଜମା ସ୍କିପ୍ କରନ୍ତୁନି, ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର ଆମର ରୋଷେଇ କ'ଣ ହେଉଛି। ରୋଷେଇ ଅଛନ୍ତି ମିଷ୍ଟର ଚିନୁ। କ'ଣ କ'ଣ ବନାଉଛନ୍ତି ଆଜି ଦେଖିବା।
ତ ବର୍ତ୍ତମାନ ଆମର ଚାଲିଛି, ଏଇଟା ହେଉଛି ମେସ୍ ଲାଇଫ୍ର, ମାନେ ପୁଅ ପିଲାଙ୍କର ମେସ୍ ଲାଇଫ୍। ତ କେବଳ ଭାତ, ଡାଲି, ଗୋଟେ ଭଜାଟା ହେଲେ ହବ, ନହେଲେ ଯାହା ଚକଟା ଚକଟି କରି ଖାଇଦବ। ଯେହେତୁ ମାନେ ବଡ଼ ଲୋକିଆ, ଟାଇମ୍ କମ୍, ସେଥିପାଇଁ ସିନା ବସିଛି ଭାତ ଆମର। ତ ବର୍ତ୍ତମାନ ତାପରେ ତାକୁ ଘୋଡ଼େଇ ଦେବା, ତାପରେ ସିନା ଡାଲି ହବ। ତ ଦି ମୁଠା ନେଇଗଲେ ଦି ଜଣ ପାଇଁ। ତାକୁ ଟିକେ ଧୋଇଦବା। ଆମେ ଆକ୍ୱାଗାର୍ଡ ପାଣି ପିଉଛୁ, କାହିଁକି ନା ଯେହେତୁ ଆମେ ବଡ଼ ଲୋକିଆ ବହୁତ, ତ ସେଥିପାଇଁ।
ଆକ୍ୱାଗାର୍ଡ ପାଣିରେ ଧୁଆ ହେଉଛି ଡାଲି। ତ ଆମର ଏବେ ଡାଲି ଧୁଆ ଚାଲିଛି, ଯେମିତିକି ଦେଖିପାରୁଥିବେ ଆକ୍ୱାଗାର୍ଡ ପାଣିରେ। ନୂଆ ନୂଆ ଧନିଆ ହେଉଛି ନା?
ଏଟା ବି ନୂଆଟା ନା?
ହଁ।
ଆକୁ ବି ଭଲସେ ଧୁଆ ହବ। ସବୁ ସ୍ୱାଦ ଅନୁସାରେ ଦିଆହବ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡି। ତାପରେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିବେ ୟା ଦେହରେ କ'ଣ କ'ଣ ପଡ଼ିବ। ତାପରେ ପାଟି ଲୁଣିଆ ଅନୁସାରେ ଲୁଣ। ତାପରେ ଆମର ଗୋଟେ ଟମାଟୋ, ତାକୁ ମର୍ଡ଼ର କରିଦେଇକି, ଏମିତି ଟମାଟୋଟା ମର୍ଡ଼ର କରିଦେଇକି ତାକୁ ମଝିରେ ପୁରା ଥୋଇଦେବେ। ତାପରେ ଆଉ ଗୋଟେ ଭେରାଇଟି ଜିନିଷ ଆମର ଗୋଟେ ଭାଇ କତୁରୁ ଶିଖିଛି, ହେଲା ଯେତିକି ତୋ ଆଖି ଆଗରେ ମସଲା ଦେଖାହବ ତାକୁ ସବୁ ପକେଇଦେବୁ। ଏଇଟା କି ମସଲାଟା? ଜିରା ମସଲା। ଇଏ ଗୋଟେ ନୂଆ ଟାଇପ୍ର ଦେଖନ୍ତୁ।
ଜିରା ପାଉଡର।
ଏଇଟା ହେଉଛି ଆମର ମେସ୍ ଲାଇଫଟା, ମାନେ କେମିତି କମ୍ ସମୟ ଭିତରେ ହବ। ଏଟା ଟିକେ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ଟିକେ ଦେବେ। ତାପରେ ଏଟା କ'ଣ?
ଏଇଟା ହେଉଛି କାନ୍ଦା ମସଲା।
ହଁ, ଏଟା କାଲା ମସଲା, ତାକୁ ଟିକେ ପକେଇଦେବେ।
କାନ୍ଦା ମସଲା ମହାରାଷ୍ଟ୍ରର ଫେମସ୍।
ତାପରେ
ଯେଉଁଟାକି ଓଡ଼ିଶାରେ ମିଳିବନି ଏ ମସଲା।
ଏଟା ପକେଇଦେବା ଲଙ୍କା ଗୁଣ୍ଡି। ତାପରେ ଏଟା କ'ଣ? ଚିକେନ ମସଲା ପକେଇବେ ନା ଥାଉ। ତାପରେ ଶୁଖିଲା ଲଙ୍କା କ'ଣ କରିବେ ନା, ତା ମୁଣ୍ଡଟାକୁ କାଟି ଦେଇକି ଗୋଟେ ପକେଇଲେ, ଆହୁରି ଇଚ୍ଛା ହେବ ଯଦି ଆଉ ଗୋଟେ ପକେଇବେ, ଯଦି ଅଧିକ ଇଚ୍ଛା ହେବ ତାହେଲେ ଆଉ ଗୋଟେ ପକେଇଦେବେ, ବାସ୍। ତାପରେ ମୋ ଭାଇ ଗୋଟେ ଶିଖେଇଥିଲା କ'ଣ ଠିକ୍ କଲା, ଟିକେ ତେଲ ଟିକେ ଢାଳିଦେବୁ, ଟମାଟୋ ଉପରେ ଟିକେ ପଡ଼ିବ, ବାସ୍ ଏତିକି ତ। ଆଉ ଏଇଟାକୁ ଏମିତି ଏମିତି ଇଏ କରିଦେବେ। ତାପରେ ଏଇଟାକୁ
ପ୍ରେସର ଉପର ଢାଙ୍କୁଣୀକୁ ଲଗେଇକି
ତ ଇଏଟା କାଇଁ?
ଗ୍ୟାସ୍କୁ ଲଗେଇଦେଲେ, ତାପରେ ଆମେ ବସେଇଦେଲେ। ଏବେ ଆମେ ଅପେକ୍ଷା କରିବା।
ବାସ୍, ଇଏ 5ଟା ସିଟି, 5ଟାରୁ 6ଟା ସିଟି ଦେଲେ ଆଉ ଏପଟେ ଭାତ ବସିଛି, ଏପଟେ ଇଏ ଅଛି।
5ଟାରୁ 6ଟା, ହଁ।
ତାପରେ ଆମର ଏଇ ଶୁଣିଆ ଦେଖ ପରିବା ଅଛି, କ'ଣ କ'ଣ ଏପଟେ ଅଛି ଦେଖିବା। କ'ଣ ଭଜା ଆଇଟମ୍ କରାହେଇନି, ଭେଣ୍ଡି ଅଛି, ଝୁଡ଼ଙ୍ଗ, ଏଇଟା କ'ଣଟା? ବରଗୁଡ଼ ନା କ'ଣ ଯୋଉ ଇଏଟା?
ବିନ୍ସଟା ଅଛି, ବିନ୍ସ ଅଛି।
ବିନ୍ସଟା। ଦେଖିବା ଆଙ୍କ ଭିତରୁ କ'ଣ ଗୋଟେ କରିବା, ଯଦି ଟାଇମ୍ ମିଳିଲା କ'ଣ ଗୋଟେ କରିବା, ନହେଲେ ଲାଷ୍ଟକୁ ଖଟା ଟମାଟୋ ଦଳି ଖାଇଦେବା। ବାସ୍, ଏବେ ଆମର ରଙ୍ଗ ଦିଆଯିବ, ସେପଟେ ରଙ୍ଗ ଦିଆ ଚାଲିଛି, ଏପଟେ ରଙ୍ଗ କାମ ହବ। ଏଇଭଳିଆ ରୁମ୍ଟାକୁ ଦେଖ, ଦେଖେଇଲି ଯୋଉଟା ବର୍ତ୍ତମାନ ଏଇଟା ସଫା ହେଇଗଲା। ଏଇଟା ଆଜି ରଙ୍ଗ ହେଇଥିଲା, ମିସ୍ତ୍ରୀ ଆସିଲାଣି, ରଙ୍ଗ ଦିଆହବ। ରଙ୍ଗ ଦେଲା ପରେ ତାପରେ ପୁଣି ସେପଟ ରୁମ୍ ସବୁ ଟ୍ରାନ୍ସଫର କରିଦେଇଛୁ ଜିନିଷ ସବୁ। ଏଇଠି ଟ୍ରାନ୍ସଫର ସବୁ ହେଇଯାଇଛି ଦେଖନ୍ତୁ। ଆଉ ସେପଟ ରୁମ୍ଟା ହେଇସାରିଲା ପରେ ପୁଣି ଏପଟଟା ହେବ, ଏପଟ ଜିନିଷ ସେପଟକୁ ଯିବ। ତ ବାସ୍ ଏତିକି। ତ ଦେଖନ୍ତୁ, ରଙ୍ଗ ଦିଆ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ବର୍ତ୍ତମାନ ଆମର ଡାଲି ସିଝିଗଲା। ତ ବର୍ତ୍ତମାନ ସେଟା ଡାଲିକି ଛୁଙ୍କ ଦିଆଯିବ। ତ ପିଆଜ କାଟିଦେବା।
ପିଆଜଟା କଟା ହବ କେମିତି? କଚ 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 କଚ।
ତ ଚାଲନ୍ତୁ ଦେଖିବା ରୋଷେଇ କେତେ କ'ଣ ଗଲାଣି ତାର। ଆରେ ଆରେ, କାନ୍ଦୁଛୁ ନା କ'ଣ ରେ?
ପିଆଜଟା କାଟିଦିଅ।
ଆରେ, ପିଆଜ କାଟିକି ପିଲା କାନ୍ଦିଲାଣି ପୁରା, ଆଖିରୁ ପାଣି ବାହାରିଲାଣି।
ପିଆଜ କଟା ହେଇଗଲା। ତ ତାପରେ ତେଲ ଗରମ ହେଲାଣି। ହଁ, ହେଇଯିବ। ଗାଁ ଗଲେ କ'ଣ ଆମର ସୋରିଷ ତେଲଟା ହେଉଛି ସବୁଠୁ ମେନ୍। ଆଉ ଏଠି ରିଫାଇନ୍ ସବୁ, ଯେତିକି ହୋଟେଲକୁ ଯିବ, ଯେଉଁଠିକୁ ଯିବ, ସବୁ ରିଫାଇନ୍। ଦୋକାନରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟା କ୍ଲିପ୍ଟା ଦେଖେଇବି, ଦେଖିବ, ତା ଭିତରେ ଗୋଟେ ଅଛି। ତ ତା ଭିତରେ ସୋରିଷ ତେଲ ଏଠି ବହୁତ ରେଟ୍ ଅଛି। ଆଉ ସୋରିଷ ତେଲ ବେଶୀ କେହି ୟୁଜ୍ କରନ୍ତିନି, ସବୁ ରିଫାଇନ୍। ତ ଏଠି ସୋରିଷ ତେଲ ରେଟ୍ ଟିକେ ବି ବହୁତ ଅଛି। ଆଉ ତ ଆପଣଙ୍କୁ କାଲି ଗୋଟେ କହିଥିଲି କି ଗୋଟେ ଭିଡ଼ିଓ ଛାଡ଼ିବି, ଯେଉଁଟାକି ଶିବାଜୀ ମହାରାଜଙ୍କର ଜନ୍ମଦିନ। ତ ଏଠୁ ମୁଁ ରାତିରେ ଶୋଉ ଶୋଉ ଲେଟ୍ ହେଇଗଲା। ସକାଳୁ ଉଠିଲା ବେଳକୁ ମୁଁ ଶୁଣିଲି କାଳେ ପଳେଇଲି, ତାଙ୍କ ରାଲିଟା ପଳେଇଲାଣି। ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଉଠିଲା ବେଳକୁ 11ଟା ଦିନରେ, ଯେହେତୁ ସେକେଣ୍ଡ ସିଫ୍ଟ ଥିଲା, ମୁଁ ରାତିରେ ଆଇଲି। ତ ଚାଲ, ସେସବୁ କଥା ନୁହେଁ, ଭିଡ଼ିଓଟା କରିପାରିଲିନି ସେଥିପାଇଁ ସରି। ଆଉ ଚାଲ, ଆଜିକା ପ୍ରୋଗ୍ରାମଟା ଆଉ ଟିକେ ଆଗକୁ ନେଇଯିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସୋରିଷ ତେଲଟା। ଏଇଟା 200 ଗ୍ରାମ ଲେଖା ହେଇଛି, 200 ଗ୍ରାମ 50 ଟଙ୍କା। ଏଇଟାକୁ 50 ଟଙ୍କା ଦେଇକି ଆଣିଲି। ତ ମାନେ ଭାବନ୍ତୁ, ଏଠି ସୋରିଷ ତେଲ ମିଳୁନଥିଲା। ମାନେ ଆପଣ ଭାବୁଥିବେ ହଁ ମିଳୁଛି, ମିଳୁଛି ସବୁ ଗୋଟେ ଲିଟରିଆ। ମୁଁ ଗୋଟେ ଲିଟରିଆ ଏଠି କେହି ସବୁ ରିଫାଇନ୍ ଖାଉଛନ୍ତି। ତ କେହି ବି ଏଠି ମାନେ ସବୁ କେହି ଖାଆନ୍ତିନି ସୋରିଷ ତେଲ। ତ ମୁଁ ଖୋଜି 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 ଗୋଟିଏ ଆଣିଲି। କିନ୍ତୁ ଏଠି ହେଉଛି ମାନେ ସୋରିଷ ତେଲ ରେଟ୍ ଅଲଗା, କିନ୍ତୁ ମାନେ ଏତେ କ୍ୱାଲିଟି ବି ଭଲ ଦେଖାଉନି ବି, ମାନେ ମତଲବ ଲାଗୁଛି ପତଳା ଟାଇପ୍ର। ତ ଏଇଟା ହେଉଛି ମାନେ ଏଠିକାର ଏମିତି ସୋରିଷ ତେଲଟା, ମାନେ ୟାର ଦାମ ଏତିକି ହେଉଛି, ଛୋଟ ଡବାଟା 50 ଟଙ୍କା।
चल झूठा।
କଟା ପିଆଜ, କଟା ପିଆଜ, ତାପରେ ଢାଙ୍କଣଟା କାହିଁ? ତ ମଉଳି ଗଲାଣି ଟମାଟୋ ଇଏ, ୟା ଦେହରୁ ଟମାଟୋ କାଢ଼ିକି ପକେଇବା ପକେଇବା ପକେଇବା। ଅଧେ ପୁରା ପଙ୍କ ହେଇଯାଇଛି, ଚଳିବ ରନ୍ୟ। ଆଉ ଯେଉଁ ଲଙ୍କା ପକେଇଥିଲେ ୟା ଦେହରେ ପକେଇବା। ଲଙ୍କା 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 ଲଙ୍କା, ଗୋଟେ ମସଲା ଗୋଟେ ଟିକେ ଟେଷ୍ଟ ଆଇଲା। ପଚାର ନା ତାକୁ, कहाँ चल गए?
ଯା ଘାଣ୍ଟି ଯା, ଘାଣ୍ଟି ଯା, ଘାଣ୍ଟି ଯା, ଗୁଜୁ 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 ଗୁଜୁ।
ବର୍ତ୍ତମାନ ଆମର ରଙ୍ଗ କାମ ଆରମ୍ଭ ହେଇଯାଇଛି। ତ ହେଉଛନ୍ତି ଆମ ଯିଏ ଆସିଛନ୍ତି ତାଙ୍କ ପୁଅ। ହାଏ କହ, ହାଏ ହେ। तो ये रेड कलर क्या है?
रेड से गुलाबी बंद है।
गुलाबी। ये कौन है?
लड़का है मेरा।
तुम्हारा? हाँ।
घर पर नहीं है कोई।
ତ ତାକୁ ଏଇ ମୋବାଇଲଟା ଦବା, ତାକୁ କହିବା କ'ଣ ଲଗେଇବ। ले ले मेरा, अरे इस मोबाइल दे दो।
କ'ଣ କରିବ?
इसमें लगाओ ना।
टप्पू का गाना, टप्पू का।
किसका गाना?
टप्पू का उसना।
तुम्हारा यही मोबाइल रखो, मैं बोलूँगा। टप्पू का गाना।
अच्छा।
अरे वाह, शाबाश शाबाश, करो करो। आजा, और क्या सिखा, और क्या सिखा, दिखा।
अरे देखा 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 ना, कैसे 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 डांस आता है, देखा।
कैसे? ऐसे? हाँ। यार, मैं भी जो नाचूंगा, तुम नाच पाओगे क्या है?
देखा, अरे अरे, अच्छा अच्छा अच्छा, बहुत अच्छा, बहुत अच्छा।
ଲୁଙ୍ଗି ଡ୍ୟାନ୍ସ ନାଚେଗା, ଲୁଙ୍ଗି ଡ୍ୟାନ୍ସ। ଆରେ ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ଆମେ କମ୍ପାନୀକି ଯିବା ପାଇଁ ବାହାରି ସାରିଲୁଣି। ତ ବର୍ତ୍ତମାନ ରଙ୍ଗ କାମ ବି ତ ଅଧା ଅଧା ହେଇଗଲାଣି। ତ ଏଇଟା ଯେତେ ଶୁଖିବ ସେତେ କଲର୍ ଆସିବ, ଗୋଲାପୀ କଲର୍ର ଏଇ କଲର୍ ଆସିବ ଏଇଟା। ଆଉ ତ ବାକି ଆସିଲା ପରେ ଆମେ ଆସିବୁ ପାଖାପାଖି ରାତି 1 ହେଇଯିବ। ତ ଦେଖିବା ଆସିଲା ପରେ କେମିତି କ'ଣ ଲାଗୁଛି ରୁମ୍ଟା। ତ ଆସିଲା ପରେ ଟୋଟାଲ୍ ଭିଡ଼ିଓ ସବୁ ମିଶେଇକି ଏକାଥରକେ ପୋଷ୍ଟ କରିବି। ତ ଦେଖାଯାଉ। ତ ବର୍ତ୍ତମାନ ଆମେ ଯିବୁ, ଆଉ ଆସିଲା ପରେ ଦେଖାଯିବ କ'ଣ କ'ଣ ହେଉଛି। ଆଉ ଆମ ଜିନିଷ ଗୁଡ଼ା ବି ଆଣିକି ଥୋଇ ଦେଇଛନ୍ତି ଏଠି। ଏ ଶୋଇବେ ଆଉ ପୁରା ଚକାଚକ ପୁରା। ତ ବର୍ତ୍ତମାନ ଆମେ କମ୍ପାନୀରୁ ଆସିକି ଟିକେ ଫ୍ରେଶ୍ ହେଇକି ଆଉ ଟିକେ ରେଷ୍ଟ ନେବୁ। ଆଉ ରେଷ୍ଟ ନେବ ମାନେ ଶୋଇବୁ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ଆଉ ରୁମ୍ର କଲର୍ କେମିତି କ'ଣ ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏଇ ଯେଉଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବେଇ ଦେବେ, ଜୋର କିନି ଜୋର କିନି ଦବେଇ ଦେବେ, ଯେମିତି ମୋବାଇଲ ଫାଟିଯିବ। ଆଉ କାହିଁକିନା ଆମେ ଯେଉଁ ନୂଆ ଭିଡ଼ିଓ ପକାଉ ଆପଣଙ୍କ ପାଖରେ ଢୁସ୍ କିନି ଆପଣଙ୍କ ପାଖରେ ଠାଙ୍କି ନେଇକି ପହଞ୍ଚିଯିବ। ତ ବାଏ ବାଏ, ଦେଖା ହେବ ନୂଆ ଭିଡ଼ିଓରେ।